ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ମୁଁ ଆସିଥିଲି ସ୍ୱର୍ଗଦ୍ୱାର ପୁରୀ, ଯେଉଁ ଦ୍ୱାରରେ କେବେ ବି ମାନେ ଆମର ଜୁଇ ଲିଭେ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ସ୍ୱର୍ଗଦ୍ୱାରର ବ୍ୟାକ୍ ସାଇଡ଼୍ ଏଣ୍ଟ୍ରିଟା, ଯେଉଁ ଜାଗାରେ କି ଆସିକି ଆମମାନଙ୍କର ସବୁ ଶବଦାହ ଆସି ସବୁ ପହଞ୍ଚେ। ଆଉ ଏଇଟା ହେଉଛି ଜାଳେଣୀ କାଠ ଗୃହ, ଯେଉଁଠିକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ କାଠ ମିଳେ। ଆଉ ତା ପାଖରେ ଅଛି ଟୋକନ କାଉଣ୍ଟର, ଏମିତି ସବୁ ବହୁତ କିଛି ଅଛି। ତ ଏଇଟା ୱେଟିଂ ହଲ୍ ଫ୍ରଣ୍ଟରେ ଅଛି। ତ ଗୋଟେ ଜିନିଷ, ମାନେ ମଣିଷ ଜୀବନରେ ଏତେ ଗର୍ବ, ଏତେ ଇଏ କ'ଣ ପାଇଁ ଲୋକ କରନ୍ତି, ମୁଁ ବୁଝିପାରେନି। ଆଉ ଏଇ ଜାଗାକୁ ଯେଉଁମାନେ ଏତେ ଗର୍ବ, ଟଙ୍କାର ଅହଙ୍କାର, ପାହାଡ଼ ଉପରେ ବସିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଟିକେ ଏଇ ସ୍ୱର୍ଗଦ୍ୱାର ବୁଲି ଯାଆନ୍ତୁ। କାରଣ ଏଠିକି ଆସିଲା ପରେ ମୋହ ମାୟା ସବୁକିଛି ଲୋକ ଭୁଲିଯିବା କଥା। କ'ଣ ଦୁନିଆରେ ଅଛି, କିଏ କ'ଣ ନେଇଯିବ? ମାନେ ଗୋଟେ ଗରିବ ଲୋକ, ଗୋଟେ ଧନୀ ଶ୍ରେଣୀୟ ଲୋକ, ସମସ୍ତେ ଆଜି ଏଇ ଜାଗାରେ ଗୋଟେ ଜାଗାରେ ସମସ୍ତେ ହିଁ ଅଛନ୍ତି। ଆଉ ଗୋଟେ ମାହାତ୍ମ୍ୟ ସ୍ୱର୍ଗଦ୍ୱାରର, ଏ ଜାଗାରେ ନା କେବେ ଜୁଇ ଲିଭେ, ନା କେବେ ଏତେ ଜୁଇ ପୋଡ଼ା ହେଲା ପରେ ବି ତା'ର ଭସ୍ମ କେଉଁଠି ରୁହେ। ତ ଇଏ ହେଉଛି ଆମର ପୁରୀ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥଙ୍କର ଏତେଟା ମହିମା, ତ ଏଇ ଜାଗାରେ ମାନେ ଅଲୌକିକ ମହିମା, ମାନେ ସ୍ୱର୍ଗଦ୍ୱାରର। ଏଇଟା ହେଉଛି ମା ଶ୍ମଶାନ କାଳୀଙ୍କ ମନ୍ଦିର ଏଇଠି ଅଛି। ଆଉ ଏଇ ଜାଗାରେ କେବେ ବି କୌଣସି ମୋମେଣ୍ଟରେ, ଗୋଟେ ମୁହୂର୍ତ୍ତ ପାଇଁ ବି ଏ ଜାଗାରେ ଆମର ଜୁଇ ଲିଭେ ନାହିଁ। ସବୁବେଳେ ଏଇ ଜାଗାରେ ଜୁଇ ଲାଗିକି ଥାଏ। ତ କ'ଣ ଆଉ କହିବି? ଆଉ ସବୁଠୁ ବଡ଼ ଦୁଃଖର କଥା, ମୋ ମାଉସୀ ବି ଆଜି ଚାଲିଗଲେ। ଆଉ ଯିଏକି ଆମକୁ ଭବସାଗରରେ ଭସେଇ ଦେଇକିନା, ମାନେ ବହୁତ ଦୁଃଖ ଦେଇକିନା ଚାଲି ଯାଇଛନ୍ତି ସେ ଆଜି ମୋ ଆମମାନଙ୍କ ଗହଣରୁ। ଆମେମାନେ ପରିବାରର ସମସ୍ତ ମଣିଷ ସମସ୍ତେ ଆମେ ବହୁତ ଦୁଃଖୀ। ଆଉ ଆଶା କରୁଛୁ ଆପଣମାନେ ବି ଟିକେ ଠାକୁରଙ୍କ ପ୍ରତି ସେତିକି ମାନେ ଇଏ କରନ୍ତୁ କି ଯେଉଁଟାକି ମୋ ମାଉସୀଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ ହେଉ। ଆଉ ଆପଣମାନେ ଦୟାକରି କୌଣସି ଗର୍ବ ଅହଙ୍କାର କରିକି କାହା ମନରେ କଷ୍ଟ ଦିଅନ୍ତୁ ନାହିଁ କି କାହା ହୃଦୟକୁ ବାଧିଲା ବୋଲି କୌଣସି କଥା କୁହନ୍ତୁ ନାହିଁ। କାରଣ ଦୁନିଆଟା କିଛି ନାହିଁ, ମୋହମାୟା ସଂସାର, କେହି ନାହିଁ କାହାର। ତେଣୁ କରିକି ଏ ମୋହମାୟା ସଂସାରରେ ମୋର ବୋଲି କିଛି ନାହିଁ, ମୁଁ ବୋଲି କିଛି ନାହିଁ, ସବୁ ସେଇ କାଳିଆର ଦାନ। ଆଉ ଆମେ ଦିନେ ନା ଦିନେ ସମସ୍ତେ ପାଉଁଶ ହେଇକିନା ମାଟିରେ ମିଶିଯିବା। ଏହା ହିଁ ହେଉଛି ଚିରନ୍ତନ ସତ୍ୟ। ଆଉ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଜନ୍ମ ନେଇଛେ ମାନେ ମୃତ୍ୟୁ ଆମର ନିଶ୍ଚିନ୍ତ ଅଛି। ତେଣୁକରି ପୁଣି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମେମାନେ କେବେ ବି ଗର୍ବ କରିବାନି କି କାହା ହୃଦୟକୁ ବାଧିଲା ଭଳି କୌଣସି କଥା କହିବେନି। ଜୟ ଜଗନ୍ନାଥ, ଜୟ ମା ଶାରଳା।